ଆଇନ ବିଚାର ନ କଲେ ମୁଁ ବି ଆତ୍ମହତ୍ୟା କରିଦେବି। ମୁଁ ଆଉ ସହିପାରିବିନି ଆଜ୍ଞା, ମୁଁ ଚାଲି ପାରୁନି।
ଶୁଣିଲେ ତ କଣ କହୁଛନ୍ତି ଏହି ବ୍ୟକ୍ତି ଜଣକ? ନିଜ ଝିଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କୁ କିଏ ହନ୍ତସନ୍ତ କରୁଛି? ଝିଅର ମୃତ୍ୟୁ ପରେ ତାର ଶବ ଉପରେ ହେଉଛି ରାଜନୀତି। ଏଥିରୁ ନିବୃତ୍ତ ରହିବାକୁ ସେ ନିବେଦନ କରୁଛନ୍ତି। ପରିବାରକୁ ବଦନାମ କରୁଥିବା ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ନିଜର ହୀନ ରାଜନୀତିରୁ ନ ଓହରିଲେ ସେ ଜୀବନ ହାରିଦେବେ। ମୃତ ନାବାଳିକା କାହିଁକି ଆତ୍ମହତ୍ୟା କଲେ ଏବଂ କିଏ ତାଙ୍କ ମୃତ୍ୟୁକୁ ନେଇ ପରିବାରକୁ ବଦନାମ କରୁଛନ୍ତି, ଆସନ୍ତୁ ନଜର ପକାଇବା। ଶବ ଉପରେ ହେଉଛି ଶୁଖିଲା ରାଜନୀତି। ପରିବାର କହୁଛି ପ୍ରାକୃତିକ ମୃତ୍ୟୁ। ପୁରା ଘଟଣାରେ ଗାଁ ଲୋକ ପ୍ରତ୍ୟକ୍ଷଦର୍ଶୀ। ତଥାପି ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ପଛାଉନାହାନ୍ତି ବିରୋଧୀ। ହୀନ ରାଜନୀତି କରି ରାଜନୀତିର ରୁଟି ସେକିବାକୁ ସତେ ଯେମିତି ମିଳିଛି ମୌକା। 2 ମାସ ତଳେ କବର ନେଇଥିବା ଅଖବରକୁ ଖୋଳି ତାଡ଼ି ଏକ ନାବାଳିକା ଝିଅକୁ ବଦନାମ କରାଯାଉଛି କାହିଁକି? ଆମେ କହୁଛୁ କଟକ ମାହାଙ୍ଗା ଗୋକନ ହାଇସ୍କୁଲର ସେହି ଅସୁସ୍ଥ ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ କଥା। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଅଯଥା ରାଜନୀତି କରାଯାଉଛି ବୋଲି କହିଛନ୍ତି ଖୋଦ୍ ପରିବାର ଲୋକ ଓ ଗ୍ରାମବାସୀ। ଫିଟ୍ସ ରୋଗରେ ପୀଡ଼ିତ ଛାତ୍ରୀଙ୍କ 2 ମାସ ତଳେ ଅସୁସ୍ଥତା କାରଣରୁ ସ୍ୱାଭାବିକ ମୃତ୍ୟୁ ହୋଇଥିଲା। ଏହାପରେ ଗାଁ ଲୋକଙ୍କ ପରାମର୍ଶରେ ସମସ୍ତଙ୍କ ଉପସ୍ଥିତିରେ ମୁଖ୍ୟ ରାସ୍ତାକଡ଼ ଶ୍ମଶାନରେ ଶେଷକୃତ୍ୟ କରାଯାଇଥିଲା। ଏହି ଘଟଣାକୁ ନେଇ ଏବେ ଅଯଥା ରାଜନୀତି ହେଉଥିବା କଥା ଖୋଲାଖୋଲି ସ୍ୱୀକାର କରିଛନ୍ତି ଗୋକନ ଗ୍ରାମବାସୀ। ସେପଟେ ରାଜନୀତିର ସୂତ୍ରଧର ସାଜିଥିବା ଏକ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମ ଓ କିଛି ବ୍ୟକ୍ତିଙ୍କ ବିରୋଧରେ ବାପା ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି। ତାଙ୍କର ଯଦି କିଛି ଅଘଟଣ ହେବ, ସେଥିପାଇଁ ଏମାନେ ଦାୟୀ ରହିବେ ବୋଲି କହିଛନ୍ତି।
ମୋ ଝିଅଟା ଏମିତି ବାତ ରୋଗ 8-10 ବର୍ଷ ଥିଲା। ଏମିତି ସ୍କୁଲରେ ପଢ଼ୁଥିଲା। 2-3 ବର୍ଷ ହେଲାଣି ବାତ ରୋଗ ଏମିତି ଥିଲା। ହଠାତ ଏମିତି 18/6ରେ ହଠାତ୍ ମରିଗଲା। ଗାଁର ସବୁ ଜାତି ଭାଇକି ସବୁ ଡାକିକି ଯେଉଁ ଶବ ସଂସ୍କାର କଲୁ। ପବ୍ଲିକ ଲୋକ ଯେଉଁ ବାହୁରୁସନ କରିକି ଯେଉଁ ବାହାରୁ କରୁଛନ୍ତି, ଏଗୁଡ଼ା ଆପଣ ଗୋଟେ ଆଇନର ବିଚାର କରିବେ। ଆଇନ ବିଚାର ନ କଲେ ମୁଁ ବି ଆତ୍ମହତ୍ୟା କରିଦେବି। ମୁଁ ଆଉ ସହିପାରିବିନି ଆଜ୍ଞା, ମୁଁ ଚାଲି ପାରୁନି।
ଶବ ସଂସ୍କାର କରିବାକୁ ଗଲେ ଛୋଟ ପିଲାଟା, ଗାଁ ବାଲା ବି ସମସ୍ତେ ଥିଲେ ଉପସ୍ଥିତ। ବହୁତ ଲୋକ 15-17 ଜଣ ଗଲେ ପଡ଼ିଆକୁ। ପଡ଼ିଆ ବି ଆମ ନିଜ ଏଇ ରାସ୍ତାକର ପାଖ ପଡ଼ିଆରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଶବ ସଂସ୍କାର କରାଗଲା। ସମସ୍ତେ ବି ଜାଣିଛନ୍ତି।
ଝିଅର ବାତ ଥିଲା, ସେ ବାତ ରୋଗରେ ପୀଡ଼ିତ, ସ୍ୱାଭାବିକ ମୃତ୍ୟୁ ହେଇଛି। ସମସ୍ତଙ୍କ ଉପସ୍ଥିତିରେ, ସମସ୍ତଙ୍କ ସହଯୋଗରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ଗତ ଜୁନ 18 ତାରିଖରେ ହଠାତ୍ ଝିଅଟିର ବାତ ରୋଗରେ ମୃତ୍ୟୁ ହୋଇଯିବାରୁ ଗାଁ ଲୋକଙ୍କ ପରାମର୍ଶରେ ଦିନବେଳେ ସମସ୍ତଙ୍କ ସାମ୍ନାରେ ଶେଷକୃତ୍ୟ କରାଯାଇଥିଲା। ଝିଅର ମୃତ୍ୟୁକୁ ଆଜି ଠିକ୍ ପୁରୁଛି 2 ମାସ। ଅସୁସ୍ଥ ବାପା ମା ଏପରି ସ୍ଥିତିରେ ଆହୁରି ଅସୁସ୍ଥ ହୋଇପଡ଼ିଛନ୍ତି। ସଂସାର ଉପରେ ଦୁଃଖର ପାହାଡ଼ ଅଜାଡ଼ି ହୋଇପଡ଼ିଛି। ଆଉ ଏହି ସୁଯୋଗରେ ରାଜନୈତିକ ଅଭିସନ୍ଧି ରଖି ନାବାଳିକା ଓ ତାର ପରିବାରକୁ ବଦନାମ କରିବାକୁ ହୀନ ପ୍ରୟାସ କରାଯାଉଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ସେ ଝିଅଟିକୁ ଫିଟ୍ସ ରୋଗ ତାରେ ଥିଲା। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଗୋକନ ସ୍କୁଲର ସାର୍ମାନଙ୍କୁ ପଚାରିବେ। ଯେଉଁ ଗତ ଗ୍ରୀଷ୍ମ ଛୁଟି ଗଲା, ଗ୍ରୀଷ୍ମ ଛୁଟିରେ ବି ସେ ପ୍ରେୟାର ସମୟରେ ପଡ଼ିଯାଇଥିଲା। ସାର୍ମାନେ ବି ସବୁ ତାଙ୍କ ଗାର୍ଡ଼ିଆନକୁ ହସ୍ତାନ୍ତର କରିଥିଲେ। କିନ୍ତୁ ଗତ 2 ମାସ ତଳେ ଏ ଝିଅଟି ଫିଟ୍ସ ରୋଗରେ ପୀଡ଼ିତ ଥିଲା, ମୃତ୍ୟୁବରଣ କଲା।
ଯେତେବେଳେ ଗୋଟେ ଘଟଣା ଘଟୁଛି, ତା ପରିବାର ଲୋକ ଜାଣିଛନ୍ତି। ପରିବାର ଲୋକ ଯାହା କହିବେ ସେଇଟା ମାନେ ସତ୍ୟ ବୋଲିକି ପ୍ରମାଣିତ ନିଶ୍ଚୟ ହେବ। କିନ୍ତୁ ଆକୁ ରୂପରଙ୍ଗ ଦେଇକିରି କେଉଁ ଉଦ୍ଦେଶ୍ୟ ନେଇ କିଏ କ'ଣ ଭାଇରାଲ କରୁଛି, ତା ବିଚାର୍ଯ୍ୟ।
ଚର୍ଚ୍ଚାରେ ଥିବା ପିଟି ଶିକ୍ଷକଙ୍କ ଘରେ ପହଞ୍ଚିଛି ପୋଲିସ। ଜଗତସିଂହପୁର ବ୍ଲକ ମଧୁପୁର ପଞ୍ଚାୟତ ଛେଳିଆଗଡ଼ ଗାଁକୁ କଟକ ଗ୍ରାମାଞ୍ଚଳ ଏସ୍ପି କୃଷ୍ଣଚନ୍ଦ୍ର ପଟ୍ଟନାୟକ ଯାଇ ତଦନ୍ତ କରି ଫେରି ଯାଇଛନ୍ତି। ପୋଲିସ ଖେଳ ଶିକ୍ଷକଙ୍କ ମୋବାଇଲଟିକୁ ନେଇଯାଇଥିବା ସୂଚନା ରହିଛି। ତେବେ ମୃତ ନାବାଳିକା ଓ ତାଙ୍କ ପୁଅର ସମ୍ପର୍କକୁ ନେଇ ଚାଲିଥିବା ଚର୍ଚ୍ଚାରେ ତାଙ୍କ ମା ବିଜୟଲକ୍ଷ୍ମୀ ରାୟ କ୍ଷୁବ୍ଧ। ମୃତ ନାବାଳିକା ସହ ତାଙ୍କ ପୁଅର ସମ୍ପର୍କ ଥାଇପାରେ, ହେଲେ ମୃତ୍ୟୁରେ ତାଙ୍କ ପୁଅର ନାଁକୁ କାହିଁକି ଯୋଡ଼ାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ମୋର ଖାଲି ଏତିକି କହିବା କଥା, ଘଟଣା ଯାଇଛି ତ ମିଡ଼ିଆ ଭାଇରାଲ ହେଉଛି, ଆପଣ ଦେଖୁଛନ୍ତି। ମୋର ଖାଲି ଏତିକି କହିବା କଥା, ପୁଅ ଆମ ଘରେ, ଝିଅ ତାଙ୍କ ଘରେ।
ପୁଅ ହଁ ଭଲ ପାଇଥିଲା, ସେଇଟା ସାଧାରଣ କଥା, କ'ଣ ହେଇପାରିଥାଏ, ସେଇଟା ମୁଁ ମନା କରିବିନି। କିନ୍ତୁ ଏ ଯେଉଁ ଜିନିଷ ସବୁ ମିଡ଼ିଆ ଭାଇରାଲ ହେଇଛି, ସେ ଆମକୁ ସେ କାହିଁ ପକାଉଛନ୍ତି ସେଥିରେ? ଆମ ପୁଅ ସମର ଭ୍ୟାକେସନ୍, ତାଙ୍କର ଛୁଟି 21 ତାରିଖ ଏକ୍ସଟେନ୍ସ ହେଉଛି, ପୁଅ ଘରେ ଅଛି, ତ ସେମାନେ ତାଙ୍କ ଘରେ ଯେ ସେ କ'ଣ ପାଇଁ ସେଇଟା ସିଏ ଇନଭେଷ୍ଟିଗେସନ୍ ଆମ ଉପରେ ଆଲିଗେସନ୍ କାହିଁ ଦେଉଛନ୍ତି? ମୋର କହିବା କଥା ଏତିକି।
ଏ ବିଷୟରେ ତାଙ୍କର ପୁଅ ଯେ ଅନୁପ ରାୟ, ତାଙ୍କ ମା ଦୁଇ ଜଣ ବିଜୟଲକ୍ଷ୍ମୀ ରାୟ, ଦୁଇ ଜଣଙ୍କୁ ପଚରା ପଚରି କରିଛି ଏବଂ ଷ୍ଟେଟମେଣ୍ଟ ରେକର୍ଡ଼ କରିଛି। ବର୍ତ୍ତମାନ ଯେହେତୁ ଏଇ ଜିନିଷ ଉପରେ ତଦନ୍ତ ଚାଲିଛି, ଏନକ୍ୱାରି ଚାଲିଛି, ବର୍ତ୍ତମାନ ଷ୍ଟେଜରେ ଆଉ କିଛି କହିହେବନି। ମୁଁ after total enquiry fact will be communicated to all.
2 ମାସ ହେଲା ଛାତ୍ରୀଙ୍କ ପରଲୋକ ହେଲାଣି। ସତ କ'ଣ ତାହା ସମସ୍ତେ ଜାଣିଛନ୍ତି, କିନ୍ତୁ କିଛି ମନଗଢ଼ା କାହାଣୀର ଖିଅ ଧରି ବିରୋଧୀ ଏହାକୁ ରାଜନୈତିକ ହାତବାରିସି କରିବାକୁ ଆଗଭର।
ଯେତେବେଳେ ଗୋଟେ ଘଟଣା ଘଟୁଛି ତା ପରିବାର ଲୋକ।
ପ୍ରଶ୍ନ ଉଠୁଛି, ଗରିବଙ୍କ ଦୁଃଖକୁ ଭିଡ଼ି ଓଟାରି ଖିନଭିନ କରିବା କ'ଣ ବିରୋଧୀଙ୍କ କାମ? ସବୁଠୁ ଉଦ୍ବେଗର କଥା ହେଉଛି, ଝିଅର ମୃତ୍ୟୁକୁ ନେଇ ପରିବାର କାହାକୁ ଦାୟୀ କରୁନଥିବା ବେଳେ ବିରୋଧୀ କାହା ସ୍ୱାର୍ଥରେ ରାଜନୈତିକ ଖେଳ ଖେଳି ଏକ ନାବାଳିକା ଓ ତାର ପରିବାରକୁ ବଦନାମ କରୁଛନ୍ତି? ମାହାଙ୍ଗାରୁ କ୍ୟାମେରାମ୍ୟାନ ରାମଚନ୍ଦ୍ରଙ୍କ ସହ ତାପସ ବିଶ୍ୱାଳ, ଜଗତସିଂହପୁର ଦୀପ୍ତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।